ଓମ୍ ଶାନ୍ତି। 6/8/2025ର ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା ଆଜି ମିଠେ ବଚ୍ଚରେ କହିଛନ୍ତି, ଯେତିକି ସମୟ ମିଳୁଛି ଏକାନ୍ତରେ ରହି ଯୋଗର ଯାତ୍ରା କର। ଯେତେବେଳେ ତୁମେମାନେ ନିଜର ଲକ୍ଷ୍ୟରେ ପହଞ୍ଚିଯିବ, ସେତେବେଳେ ଏହି ଯାତ୍ରା ଶେଷ ହୋଇଯିବ। ପ୍ରଶ୍ନରେ କହିଛନ୍ତି, ସଙ୍ଗମ ଯୁଗରେ ବାବା ନିଜର ସନ୍ତାନମାନଙ୍କ ଭିତରେ ଏଭଳି କେଉଁ ଗୁଣ ଭରି ଦେଉଛନ୍ତି ଯାହାକି ଅଧାକଳ୍ପ ପର୍ଯ୍ୟନ୍ତ ଚାଲିଥାଏ? ଉତ୍ତରରେ କହିଛନ୍ତି, ବାବା କହୁଛନ୍ତି, ଯେପରି ମୁଁ ଅତି ସୁଇଟ୍ ଅର୍ଥାତ୍ ମିଠା ଅଟେ, ସେହିପରି ପିଲାମାନଙ୍କୁ ମଧ୍ୟ ସୁଇଟ୍ କରିଦେଉଛି। ଦେବତାମାନେ ବହୁତ ସୁଇଟ୍ ଅଟନ୍ତି। ତୁମେମାନେ ଏବେ ସୁଇଟ୍ ହେବା ପାଇଁ ପୁରୁଷାର୍ଥ କରୁଛ। ଯେଉଁମାନେ ବହୁତଙ୍କର କଲ୍ୟାଣ କରୁଛନ୍ତି, ଯାହାଙ୍କ ଭିତରେ କୌଣସି ବିକାରୀ ଭାବନା ନାହିଁ, ସେହିମାନେ ହିଁ ସୁଇଟ୍ ଅଟନ୍ତି। ସେହିମାନଙ୍କୁ ହିଁ ଉଚ୍ଚ ପଦ ପ୍ରାପ୍ତ ହୋଇଥାଏ ଏବଂ ସେହିମାନଙ୍କର ହିଁ ପୁଣି ପୂଜା ହୋଇଥାଏ। ଓମ୍ ଶାନ୍ତି। ମିଠା ମିଠା ସିକ୍କିଲଧର ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम ऐसे सभी रूहानी ସନ୍ତାନମାନଙ୍କ ରୁହାନି ମାତା ପିତା ବାପ ଦାଦାଙ୍କୁ याद ପ୍ୟାର ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ ମେରା ବାବା। ଧାରଣା ଆଜି ବାବା କହିଛନ୍ତି, ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ପଏଣ୍ଟରେ କହିଛନ୍ତି, ସବୁ ପ୍ରକାରର ପୁରୁଷାର୍ଥ କରିବାକୁ ହେବ, କୌଣସି ଚିନ୍ତା କରିବାର ନାହିଁ। କାହିଁକି ନା ସ୍ୱୟଂ ପରମପିତା ଆମର ଦାୟିତ୍ୱ ନେଇଛନ୍ତି, ତେଣୁ ଆମର କିଛି ବି ବ୍ୟର୍ଥରେ ଯିବ ନାହିଁ। ଦ୍ୱିତୀୟ ପଏଣ୍ଟରେ କହିଛନ୍ତି, ବାବାଙ୍କ ସମାନ ବହୁତ ବହୁତ ମିଠା ଅର୍ଥାତ୍ ସୁଖଦାୟୀ ହେବାକୁ ପଡ଼ିବ। ଅନେକଙ୍କର କଲ୍ୟାଣ କରିବାକୁ ହେବ। ଏହି ଅନ୍ତିମ ଜନ୍ମରେ ନିଶ୍ଚିନ୍ତ ଭାବରେ ପବିତ୍ର ହେବାକୁ ପଡ଼ିବ। ସମସ୍ତ କର୍ମଧନ୍ଦା କରି ମଧ୍ୟ ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା ଅଟେ। ବରଦାନରେ କହିଛନ୍ତି, ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥର ବିସ୍ତାର ଭିତରେ ରହି ଫରିସ୍ତା ପଣିଆର ସାକ୍ଷାତକାର କରାଉଥିବା ସାକ୍ଷାତକାର ମୂରତ ଭବ। ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥର ବିସ୍ତାର ଭିତରେ ରହି ଫରିସ୍ତା ପଣିଆର ସାକ୍ଷାତକାର କରାଉଥିବା ସାକ୍ଷାତକାର ମୂରତ ଭବ। ବିସ୍ତାର କହିଛନ୍ତି, ଘର ଗୃହସ୍ଥର ବିସ୍ତାର ବହୁତ ଥିଲେ ମଧ୍ୟ ସେହି ବିସ୍ତାର ଗୁଡ଼ିକୁ ସଂକୁଚିତ କରିବା ସହିତ ସର୍ବଦା ଉପରାମ ରହିବାର ଅଭ୍ୟାସ କର। ଏବେ ଏବେ ସ୍ଥୂଳ କାର୍ଯ୍ୟ କରୁଥିବ, ଏବେ ଏବେ ଅଶରୀରୀ ହୋଇଗଲ। ଏହିଭଳି ଅଭ୍ୟାସ ତୁମର ଫରିସ୍ତା ପଣିଆର ସାକ୍ଷାତକାର କରାଇଦେବ। ସର୍ବଦା ଉଚ୍ଚ ସ୍ଥିତିରେ ରହିବା ଦ୍ୱାରା ଛୋଟ ଛୋଟ କଥା ସବୁ ବ୍ୟକ୍ତ ଭାବର ଅନୁଭବ ହେବ। ତେଣୁ ଉଚ୍ଚକୁ ଚାଲିଯିବା ଦ୍ୱାରା ନୀଚାପଣିଆ ଆପେ ଆପେ ସମାପ୍ତ ହୋଇଯିବ ଏବଂ ତୁମେ ମେହନତ କରିବାରୁ ମୁକ୍ତ ହୋଇଯିବ। ସମୟ ମଧ୍ୟ ବଞ୍ଚିଯିବ ଏବଂ ସେବା ମଧ୍ୟ ତୀବ୍ର ଗତିରେ ହେବ। ତୁମର ବୁଦ୍ଧି ଏତେ ବିଶାଳ ହୋଇଯିବ ଯାହାକି ଏକା ସମୟରେ ଅନେକ କାର୍ଯ୍ୟ ସଫଳ କରିପାରିବ। ସ୍ଲୋଗାନରେ ଆଜି ବାବା କହିଛନ୍ତି, ନିଜର ଖୁସିକୁ ବଜାୟ ରଖିବା ପାଇଁ ଆତ୍ମାରୂପୀ ଦୀପରେ ଜ୍ଞାନରୂପୀ ଘୃତ ପ୍ରତିଦିନ ଢାଳୁଥାଅ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରାରେ ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ରହିଛି, ସେଥିପାଇଁ ସର୍ବଦା କହୁଛନ୍ତି, ପିଲାମାନେ ତୁମେ ଯାହା ବି ହୋଇଯାଅ, ଯାହା ବି ହୋଇଥାଅ, ଯେପରି ହୋଇଥାଅ, ତୁମେ ମୋର ଅଟ। ସେହିପରି ତୁମେମାନେ ମଧ୍ୟ ସର୍ବଦା ବାବାଙ୍କର ସ୍ନେହରେ ଲଭଲିନ ରୁହ, ଅର୍ଥାତ୍ ବୁଡ଼ି ରୁହ। ଦିଲରେ କୁହ, ବାବା ଆପଣ ବି ଯିଏ ହୋଇଥାନ୍ତି, ଆପଣ ହିଁ ଆମର। କେବେ ବି ଅସତ୍ୟର ରାଜ୍ୟର ପ୍ରଭାବରେ ଆସ ନାହିଁ। ଶ୍ରେଷ୍ଠ ଭାଗ୍ୟର ରେଖା ଟାଣିବାର କଲମ ବାବା ତୁମମାନଙ୍କ ହାତରେ ଦେଇ ଦେଇଛନ୍ତି। ତୁମେମାନେ ଯେତେ ଇଚ୍ଛା ସେତେ ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିପାରିବ। ଓମ୍ ଶାନ୍ତି।